ଆମର ଫର୍ଷ୍ଟ ତାଇୱାନରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେଇଟା ଗୋଟେ ୱାର୍ମ ଅପ୍ କମ୍ପିଟିସନ୍ ଭଳିଆ ଥିଲା। ଏସିଆନ୍ ରିଲେ ଚାମ୍ପିଅନସିପ୍ ପାଇଁ ସେଇଟା ଗୋଟେ ପ୍ରିପାରେସନ୍ କମ୍ପିଟିସନ୍ ଥିଲା। ଯେହେତୁ ଆମକୁ ଆଥଲେଟିକ୍ ଫେଡେରେସନ୍ ଗୋଟେ ସୁଯୋଗ ମିଳିଲା ଦେଲେ ସ୍ପ୍ରିଣ୍ଟ ଇଭେଣ୍ଟକୁ, ଫର୍ଷ୍ଟ ଟାଇମ୍ ପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ପରଫର୍ମାନ୍ସ କରିବା ପାଇଁ ସ୍ପ୍ରିଣ୍ଟ ରିଲେରେ, ଯେଉଁଟାକି ଆମେ ଗୋଲ୍ଡ ମେଡ଼ାଲ୍ ପାଇଛୁ। ଚାଇନାକୁ ବିଟ୍ କରିକି ଗୋଲ୍ଡ ମେଡ଼ାଲ୍ ପାଇଛୁ। ଆମେ ଲାଷ୍ଟ ଇୟର୍ ଏସିଆନ୍ ଚାମ୍ପିଅନସିପ୍ରେ ସିଲଭର ମେଡ଼ାଲ୍ ପାଇଥିଲୁ। ତ ନିଶ୍ଚୟ ପୁରା ଟିମ୍ର ସପୋର୍ଟ ଥିଲା, ପୁରା ଟିମ୍ର ଟ୍ରେନିଂ ବହୁତ ଭଲ ଥିଲା, କୋଚେସ୍ ମାନଙ୍କର ମଧ୍ୟ ବହୁତ ଇନପୁଟ୍ ଥିଲା। ମୁଁ thanks ଜଣାଇବି ଆମର ଆଥଲେଟିକ୍ ଆସୋସିଏସନ୍କୁ, ଯିଏକି ମୋତେ ସପୋର୍ଟ କରୁଛନ୍ତି, KIIT University, KIIT and KISS University, ଯିଏକି ସବୁବେଳେ ଏନକରେଜ୍ କରୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ମୋର ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, ଯେଉଁମାନେ ମୋତେ ବିଲିଭ୍ କରୁଛନ୍ତି ଆଉ ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି, ଓଡ଼ିଶା ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍କୁ ମୁଁ ଧନ୍ୟବାଦ ଜଣାଇବି। ତା ସହିତ ମୁଁ ନାଲକୋ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଜଣାଇବି, ଯେଉଁଥିରେ କି ମୋର କୋଚ୍ ଅଛନ୍ତି, ସେ ମୋତେ କୋଚିଂ କରିବା ପାଇଁ ସପୋର୍ଟ କରୁଛନ୍ତି। ଆମର ଚାମ୍ପିଅନସିପ୍ ରେକର୍ଡ଼ ହେଇଛି। ଲାଷ୍ଟ ଯେଉଁଟା ଆଗରୁ ରେକର୍ଡ଼ ଥିଲା, ସେଟାକୁ ବ୍ରେକ୍ କରିକି ଚାମ୍ପିଅନସିପ୍ ରେକର୍ଡ଼ କରିଛୁ। ଆଉ ମୁଁ ଫର୍ଷ୍ଟ ଷ୍ଟାର୍ଟର ଥିଲି, ରନର୍ ଥିଲି। ଆପଣ ଦେଖିବେ ଯେତେବେଳେ ରିଆକ୍ସନ୍ ଟାଇମିଂ ହେଉଛି, ସବୁଠୁ ଫାଷ୍ଟେଷ୍ଟ ରିଆକ୍ସନ୍ ମୋ ଟାଇମିଂଟା ଅଛି। ତ ନିଶ୍ଚୟ ମୁଁ କହିବି ଯେ ବହୁତ ଭଲ ଥିଲା ଯେ ରେସ୍ ମଧ୍ୟ ଭଲ ଥିଲା, ସମସ୍ତଙ୍କ ବ୍ୟାଟନ୍ ଏକ୍ସଚେଞ୍ଜ ଭଲ ଥିଲା। ଆହୁରି ଆଗକୁ ଇମ୍ପ୍ରୁଭ୍ ମଧ୍ୟ କରିପାରିବୁ। ଆମର ମେନ୍ ଏବେ ନେକ୍ସଟ ଟାର୍ଗେଟ୍ ହେଉଛି ଏସିଆନ୍ ଗେମ୍ସ, ଯେଉଁଥିରେ କି ଆମକୁ ମେଡ଼ାଲ ବି ଜିତିବାର ଅଛି। ଆଉ ସବୁ ଜିନିଷ ଭଲ ରହିଲେ, ସବୁ ସପୋର୍ଟ ଆଉ କଣ୍ଟିନ୍ୟୁ ଟ୍ରେନିଂ ରହିପାରିଲେ ଆମେ ନିଶ୍ଚୟ ଭଲ କରିପାରିବୁ ଆଶା କରୁଛୁ। ଦେଖନ୍ତୁ, ରିଲେରେ ସବୁବେଳେ ସ୍ପିଡ଼ରେ ବ୍ୟାଟନ୍ ଏକ୍ସଚେଞ୍ଜ ହେଇଥାଏ। ଯେତେବେଳେ ଆପଣ ସ୍ପିଡ଼ରେ ବ୍ୟାଟନ୍ ଏକ୍ସଚେଞ୍ଜ କରୁଛନ୍ତି, ସେତେବେଳେ ବହୁତ ଟେକ୍ନିକାଲି ମଧ୍ୟ ସେଇଟା ଥାଏ। ସେଇ ଟେକ୍ନିକ୍ ଗୁଡ଼ାକ ଆମକୁ ଯେତେବେଳେ ଆମେ ତ୍ରିବେନ୍ଦ୍ରମ ସାଇରେ ଏକାଠି ସମସ୍ତେ ମିଶିକି ଟ୍ରେନିଂ କରୁଥିଲୁ, ସେତେବେଳେ ସେଇଟା ଆମେ ପରଫେକ୍ସନ୍ କରିବା ପାଇଁ ସେଇଠି ଆମେ ସେଇ ଟେକ୍ନିକ୍ କରୁଥିଲୁ। ଆଉ ସେଠି ଯିଏ କୋଚ୍ ଅଛନ୍ତି, ସେ ମଧ୍ୟ ଯେଉଁ ଟେକ୍ନିକ୍ ଆମକୁ ପ୍ରାକ୍ଟିସ୍ କରାଉଥିଲେ, ସେଇ ଜିନିଷଟା କେମିତି ଆମେ ଏକ୍ସିକ୍ୟୁଟ୍ କରିପାରିବୁ ରେସ୍ରେ, ସେଇଟା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଥିଲୁ। ଆଗକୁ ଏବେ ଆମର ଆଥଲେଟିକ୍ ଫେଡେରେସନ୍ ତରଫରୁ ଆମେ ସ୍ପାଲା ଯାଉଛୁ ଟ୍ରେନିଂ କ୍ୟାମ୍ପରେ 1.5 ମନ୍ଥର। ସେଇଠୁ ଆସିବା ପରେ ଆମର ଭୁବନେଶ୍ୱରରେ କଣ୍ଟିନେଣ୍ଟାଲ ଟୁର୍ ଅଛି, ସେଇଠି ଗୋଟେ ଭଲ କମ୍ପିଟିସନ୍ ଅଛି। ଏବେ ଇଣ୍ଟରଷ୍ଟେଟ୍ ଚାମ୍ପିଅନସିପ୍ କାଲିଠୁ ଷ୍ଟାର୍ଟ ହେଉଛି, ତ ସେଇଟା ମଧ୍ୟ ଭଲ କମ୍ପିଟିସନ୍ ଅଛି। ତାପରେ ଏସିଆନ୍ ଗେମ୍ସ ପାଇଁ ପ୍ରିପାରେସନ୍ ହେଉଛି। ହଁ, ମୁଁ ଭାଗ ନେଉଛି, 100 କରୁଛି ମୁଁ।